ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଅଞ୍ଚଳବାସୀ ହନ୍ତସନ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟରାଠାରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଠିକ୍ ସମୟରେ ଆସୁନଥିବା ସହିତ କର୍ମଚାରୀମାନେ ମନମୁଖୀରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫା ହୋଇନଥିବାରୁ ଏକ ପ୍ରକାର ବଣରେ ପରିଣତ ହେବା ସହିତ ମେଡିକାଲର ବିଭିନ୍ନ ଯନ୍ତ୍ରପାତି କଳଙ୍କି ଲାଗି ଭାଙ୍ଗିରୁଜି ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପରେ ଆଖପାଖ 6ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ମେଡିକାଲ ଗୁଡ଼ିକର ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ପ୍ରଶାସନ ଅଣଦେଖା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
କଟରା ପଞ୍ଚାୟତ ସରପଞ୍ଚ ସିତିକଣ୍ଠ ସ୍ୱାଇଁ। ଆମ ଉପକେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଢ଼ ବର୍ଷ ହେଲା ଡକ୍ଟର ନାହାନ୍ତି, ସୁଇପର ଅଛି, ସୁଇପର ନାହିଁ। ଆଉ ଆମର ଏ ଅଞ୍ଚଳରେ ଯେଉଁ ପ୍ରାଇଭେଟରେ ଦେଖୁଥିଲେ କ୍ଷେତ୍ରମୋହନ ବାବୁ, ସିଏ ମଧ୍ୟ ଏବେ ମରିଗଲେ। ଏଠି ରୋଗୀ ସେବା ବ୍ୟାଘାତ ଘଟୁଛି। ଆମେ ଏଠୁ ଜଗତସିଂହପୁର, ମଣିଜଙ୍ଗା ଏଇ ପ୍ରକାର ରୋଗୀ ଯିବାକୁ ପଡ଼ିବ। ନାହିଁ ନଥିବା ଅସୁବିଧାରେ ଆମେ କଟରା ପଞ୍ଚାୟତ ଅଛୁ। ଦେଢ଼ ବର୍ଷ ହେଲା ଏ ଅସୁବିଧା ଚାଲିଛି। ଆଗରୁ ଡକ୍ଟର ଥିଲେ,
ଟାଇମ୍ ଦେଇପାରୁନୁ।
ଏବେ ଡକ୍ଟର ନାହାନ୍ତି।
ସଦର ମହକୁମା ପାଖରୁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେତେ କିଲୋମିଟର ରହୁଛି ରୋଗ?
15 କିଲୋମିଟର ରହୁଛି।
ଆଚ୍ଛା, କ'ଣ ସବୁ ଅସୁବିଧା ହେଉଛି ନେବା ଯେଉଁମାନେ ରୋଗୀ ନେବାକୁ?
ଏଠି ଯେଉଁ ତିନିଟା ପଞ୍ଚାୟତ ଲୋକର, ଗୋଟେ କଟରା ପଞ୍ଚାୟତ, ଗୋଟେ ପଟଲ, ଗୋଟେ ମୁଳୁଗାଁ, ସାଧାରଣ ଲୋକର ବହୁତ ଅସୁବିଧା କରୁଛି। କୌଣସି ଏଠୁ ଯିବାକୁ ଆମକୁ 15 କିଲୋମିଟର ଯେଉଁ ଲୋକ ଯାଉଛନ୍ତି, ସେ ଅସନ୍ତୋଷ ପ୍ରକାଶ କଟରା ଉପରେ କରୁଛନ୍ତି ଡକ୍ଟର ନଥିବାରୁ।
ମୋର ପରିଚୟ, ମୁଁ ପଲ୍ଲ ପଞ୍ଚାୟତର ଜଣେ ସଦସ୍ୟ। ଆଉ ଆମର କଟରା ପଲ୍ଲ ଭିତରେ ସବୁ ତ ସବୁ ଆଖପାଖ ଲୋକ। ଆଉ ମୋର ନାଁ ହେଉଛି ଦୁର୍ଯ୍ୟୋଧନ ନାୟକ।
ଆପଣଙ୍କର ଅଭିଯୋଗ କ'ଣ ଅଛି? ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଉଛି କ'ଣ, ଆମର ଏଇ ଯେଉଁ ଯୋଡ଼ାଏ ଯୋଡ଼ାଏ ପଞ୍ଚାୟତ, ଆ ଦେହରେ ବହୁତ ଲୋକ ଆମେ ନିର୍ଭର କରୁ। ରାତି ଅଧ ତିନି ପହର ଭଲ ମନ୍ଦରେ ଆବାଲ୍ୟ ବୃଦ୍ଧ ବନିତା ବୁଢ଼ା ବୁଢ଼ୀ ସମସ୍ତେ ଏଠି ଯେଉଁଭଳି ହିସାବରେ ଆମେ ଛଟପଟ ହେଉଛୁ, ଏଠି ଡକ୍ଟର ଜଣେ ଆମର କେହି ସମ୍ପୃକ୍ତ ନାହାନ୍ତି। ଆଜି ଗୋଟେ ବ୍ୟାଣ୍ଡେଜ୍, କାଲି ଗୋଟେ କେଉଁଠି ଅକସ୍ମାତ ଆକ୍ସିଡେଣ୍ଟ ହେଇଗଲା କି ଭଲ ମନ୍ଦ ହେଇଗଲା, ଏ ବିଷୟରେ ଆମେ ବହୁତ ସମ୍ମୁଖୀନ। ଜଗତସିଂହପୁର ଯିବା ପାଇଁ ଗାଡ଼ି ଘୋଡ଼ା ହେଲା ମାନେ ଏଠି ଆମର ସମସ୍ୟାର ଏତେ ଯାହାକି ସଂକୀର୍ଣ୍ଣ ତାହା କହିଲେ ନ ଚଳେ। ତେଣୁ ବହୁତ ଆମର ଏଠି ରାଜନେତା ଠାରୁ ଅନ୍ୟାନ୍ୟ ଭାବେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ଅଞ୍ଚଳର ଇଏ ପଞ୍ଚାୟତର ଗୋଟେ କେମିତି ସୁନାମ ମେଡ଼ିକାଲ ଅଛନ୍ତି ମାନେ ରୋଗୀ ଆରୋଗ୍ୟ ହେବେ, ଛୋଟ ଛୁଆ ବୁଢ଼ା ବୁଢ଼ୀମାନେ ଉପକୃତ ହେବେ। ସେଥିପାଇଁ କୌଣସି ପଦକ୍ଷେପ ଆମକୁ ଯଦି କୁହାଯାଏ, ତାର କିଛି ଏପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ତେଣୁ ଆମର ବାସିନ୍ଦା ଆମର ଏଇ କଟରା ପଞ୍ଚାୟତର ଜଣେ କ୍ଷେତ୍ରମୋହନ ବାବୁ ବୋଲି ଥିଲେ, ସେ ଆବାଲ ବୃଦ୍ଧ ବନିତା ରାତି ଅଧ ସୁଖ ଦୁଃଖରେ ଯାହାକି ସମସ୍ତଙ୍କ ସହିତ ସେ ଜଡ଼ିତ ହୁଅନ୍ତି, ସେ ଆଜିକି ତାଙ୍କର ଦଶାହ କାର୍ଯ୍ୟ, ସେ ଆଜିକି 10 ଦିନ ହେଲା ଏଇ ଅଞ୍ଚଳରୁ ଚାଲିଗଲେ।
ଏ ବାବଦରେ କାହାକୁ ଆଗରୁ ଅଭିଯୋଗ କରିଥିଲେ?
ଇଏ ବାବଦରେ ଆମର ପଞ୍ଚାୟତ ସରପଞ୍ଚ ମହୋଦୟ ଜାଣିଛନ୍ତି, ଅନ୍ୟ ନବୀନ ମହୋଦୟ ଜାଣିଛନ୍ତି, ଆଖପାଖ ଲୋକ ନେତାମାନେ ବି ଆମର ସଂଗଠନ ବଜାର କମିଟି ଲୋକ, ଏସବୁ ଭିତରେ ସବୁବେଳେ ଆଲୋଚନା ହୁଏ। ବଡ଼ ବଡ଼ ଲୋକମାନେ ଆସିଲେ ତାଙ୍କ ପାଖରେ ଅଭିଯୋଗ କରାଯାଏ ଯେ ମେଡ଼ିକାଲ ଭିତରେ ଟିକେ ଆପଣ କେମିତି କୁହନ୍ତୁ। ବର୍ତ୍ତମାନ ସରପଞ୍ଚ ମହୋଦୟ ଯାହା କହୁଥିଲେ, ଆମେ ଏଠି ହାରାହାରି 15-20 ହଜାର ଲୋକ ଇଏ ଡାକ୍ତରଖାନା ଉପରେ ନିର୍ଭର କରୁ। ବର୍ତ୍ତମାନ ଯେଉଁ ସମସ୍ୟା
ପ୍ରଶାସନକୁ ଆପଣ କ'ଣ ଜଣାଇବେ?
ପ୍ରଶାସନକୁ ଜଣାଇଥିଲୁ। ଏଇ ଯେତେବେଳେ ମେଡ଼ିକାଲ କାମ ହେଲା ସେମାନେ ଆସିଥିଲେ, ଆମର ସେତେବେଳେ ରାଜଶ୍ରୀ ମଲ୍ଲିକ ଥିଲେ, ସେତେବେଳେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କିଛି ନାହିଁ, ଏହାର ସମସ୍ୟା ଦୂର ହେବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଡକ୍ଟର ଦେବୁ, ଇଏ କରିବୁ। ଆଇଥିଲେ ଯେଉଁ ଜଣେ ବାହାରୁ ଡକ୍ଟର, ସେ ମଣିଜଙ୍ଗା ଆମର କଟରା ଆଉ ରଘୁନାଥପୁର ଆକୁ ଡ୍ୟୁଟି କରୁଥିଲେ, ସିଏ ବି ଏଠି କିଛି ଦିନ ରହିଲେ, ସିଏ ବି ଚାଲିଗଲେ। ଏଠି କୌଣସିର ଆମର ବ୍ୟବସ୍ଥା ନାହିଁ। ଏତିକି ଆମେ ଅନୁରୋଧ କରୁଛୁ, ଆକୁ ଯଦି ଆପଣମାନେ ଉପର ମହୋଦୟରେ ନେଇ ଟିକେ ଜଣେଇ ଇଏ କଟରା ପଲ୍ଲ ପଞ୍ଚାୟତର ଟିକେ କିଛି ଉନ୍ନତି କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆଚାର୍ଯ୍ୟ, ମୁଁ କଟରା ବାସିନ୍ଦା। ମେଡ଼ିକାଲ ଅଛି କିନ୍ତୁ ଷ୍ଟାଫ୍ ନାହାନ୍ତି, ଯେଉଁଟା ହେଉଛି ମୁଖ୍ୟ ସମସ୍ୟା। ବର୍ତ୍ତମାନ ସମସ୍ତେ ଯାହା କହିଲେ ମୁଁ ତ ଏଇ ଉପରେ କହିବି। ତେଣୁ ମୁଖ୍ୟ କଥା ହେଲା ଡାକ୍ତର ଏଠି ରହିବା ଦରକାର।
ଯେଉଁଠି କେତେ ଲୋକ ବସବାସ କରନ୍ତି, ଯେଉଁ ମାନେ କେତେ ଲୋକ ନିର୍ଭର କରନ୍ତି?
ନିର୍ଭର ତ 5ରୁ 5,000 ପ୍ଲସ୍ ରହୁଛି। ଆଉ କ'ଣ, ତିନିଟା ପଞ୍ଚାୟତ 5,000, ଆହୁରି ଅନ୍ୟ ପଞ୍ଚାୟତ ବି ଆସନ୍ତି, ଯେଉଁଟା କୁହାହେଇନି। ଆମର ସେପଟେ ରହୁଛି ଗରାମ ପଞ୍ଚାୟତ ଗୋଟେ, ସେଠୁ ବି ଆସନ୍ତି ରୋଗୀ। କିନ୍ତୁ ଯେଉଁ ପ୍ରାଇଭେଟ୍ ଆମ ଡାକ୍ତର
ପ୍ରାଥମିକ ବ୍ୟବସ୍ଥା ସବୁ କ'ଣ ଅଛି?
ପ୍ରାଥମିକ ବ୍ୟବସ୍ଥା ତ
କିଛି ବ୍ୟବସ୍ଥା ଅଛି ନା ନାହିଁ? ମାନେ
ବର୍ତ୍ତମାନ ନାହିଁ। ଯେଉଁ ଜଣିଏ ଥିଲା ଏଠି, ସେ ଜଣକ ଚାଲିଗଲେ 10 ଦିନ ହେଲାଣି ଏ କରୋନାରେ। ସେ ସମସ୍ତଙ୍କ ସେବା କରି କରି ସେ ନିଜେ ଚାଲିଗଲେ। ତେଣୁ ବର୍ତ୍ତମାନ ଆଉ କିଛି ବ୍ୟବସ୍ଥା ନାହିଁ, ଯାହା ହେବ ଜଗତସିଂହପୁର ଉପରେ ନିର୍ଭର।
ସାର୍, ଆଉ ଗୋଟେ ଅଭିଯୋଗ ଯେ ଆପଣ ବେଳେବେଳେ ଆସନ୍ତି ନାହିଁ ମଧ୍ୟ।
ନାଇଁ, ଯେଉଁଦିନ ଛୁଟି, ଗୋଟେ ଦିନ ମୋର ଦେହ ପା ଅସୁସ୍ଥ ଥିଲେ ରହେ, ନହେଲେ ମୁଁ ପ୍ରାୟ ଡେଲି ଆସୁଛି।
ସାର୍, ଏ ଯେଉଁ ଆପଣ ମାନେ ଛୁଟି ଦେଇକି ରହିଯାଆନ୍ତି, କ'ଣ ଆପ୍ଲିକେସନ୍ ଦେଇକି ରୁହନ୍ତି ନା?
ହଁ, ଆପ୍ଲିକେସନ୍ ଦେଇ ରହେ। ଛୁଟି ଦେଲେ ଗଭର୍ଣ୍ଣମେଣ୍ଟ ଛୁଟି ଆପ୍ଲିକେସନ୍ ବିନା
କୁହାଯାଉଛି କି ଆପଣ 11ଟା ବେଳେ ଆସନ୍ତି, 12ଟା?
ନା, ସେଇଟା ଭୁଲ, ଆପଣ କିଏ ଭୁଲ ତଥ୍ୟ ଦେବେ। 11ଟା ବେଳେ କେବେ ମୁଁ ଦେବେ ନା। ଏଇ ଅଭିଯୋଗ ସତ୍ୟ।
ଗ୍ରାମବାସୀ କରୁଛନ୍ତି ଏ ଅଭିଯୋଗ?
ଗ୍ରାମବାସୀ ସେମାନଙ୍କୁ ତ ଅସୁବିଧା ହେଲେ ସେମାନେ ନିଶ୍ଚୟ ଅଭିଯୋଗ କରିବେ ସାର୍।
ମୁଁ ହେମନ୍ତ କୁମାର ରଥ। ଦେଖନ୍ତୁ, ଗୋଟେ ରାଷ୍ଟ୍ର, ଜନମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ ଜିନିଷ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଗୋଟେ ଭଦ୍ର ସମାଜରେ ବଞ୍ଚିବାକୁ ହେଲେ ପ୍ରଥମେ ଶିକ୍ଷାଟା ଦରକାର, ସ୍ୱାସ୍ଥ୍ୟ ଦରକାର, ଯୋଗାଯୋଗ ବା ଗମନାଗମନ ଦରକାର। ଆମ ଏ ଅଞ୍ଚଳରେ କଟରା ଡାକ୍ତରଖାନା ବା କଟରାରେ ଗୋଟେ ଡିସ୍ପେନ୍ସାରୀ ଥିଲା। ତା ପରବର୍ତ୍ତୀ ସମୟରେ ନ୍ୟୁ PSC ପରିବର୍ତ୍ତିତ ହେଇଛି। ତାକୁ ନିର୍ଭର କରି କଟରା, ପଟିଲୋ, ସେପଟେ ବାଲିକୁଦା ବ୍ଲକର ସିଙ୍ଗାରପୁର ପଞ୍ଚାୟତ, ମୁଳୁଗାଁ ପଞ୍ଚାୟତ, ଏମିତି ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଦୀର୍ଘ ଦିନ ହେବ ଏଠି ଡାକ୍ତର ନାହାନ୍ତି। ଡାକ୍ତରଙ୍କର ରହିବା ପାଇଁ ସୁବିଧା ମଧ୍ୟ ସରକାରଙ୍କ ତରଫରୁ ସେଭଳି ନାହିଁ ଯେ ଜଣେ ଡାକ୍ତର ଆସି ଏଠି ରହିପାରିବ। ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଉଛନ୍ତି। NRHM ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଲ୍ଡିଂ ହେଲେ, ଗୋଟେ ଘର ହେଇଗଲେ ଡାକ୍ତରଖାନା ହୁଏନି। ଡାକ୍ତରଟିଏ ଯେଉଁଠି ବସିବ, ଖାଲି କାଗଜ କଲମ ଧରି ବସିଲେ ମଧ୍ୟ ଡାକ୍ତର ରୋଗୀ ସେବା କରିପାରିବ। ଡାକ୍ତରଙ୍କର ଯେଉଁ ଅଭାବ ଦେଖାଦେଇଛି ବା ଡାକ୍ତରଙ୍କୁ ଯେଉଁ ପୋଷ୍ଟିଂ କରାଯାଉନାହିଁ, ସେଥିରେ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ବହୁତ ସମୟରେ ମଧ୍ୟ ଫାର୍ମାସିଷ୍ଟଙ୍କୁ ଡାକ୍ତର ଭୂମିକା ଗ୍ରହଣ କରିବାକୁ ପଡ଼ୁଛି। ଅନେକ ସମୟରେ ଫାର୍ମାସିଷ୍ଟ ମଧ୍ୟ ରହୁନାହାନ୍ତି। ବିଗତ ଦେଢ଼ ବର୍ଷ ହେଲାଣି ଗୋଟେ ଡାକ୍ତରଖାନାରେ ଡାକ୍ତରଟିଏ ନାହିଁ। ଅନେକ ଅସୁବିଧା ଆମେ ଭୋଗ କରୁଛେ। ବର୍ତ୍ତମାନ ଯେଉଁ କୋଭିଡ଼-19 ସମୟରେ ପ୍ରାଥମିକ ଭାବେ ଯଦି ଜଣେ ଲୋକ ଦେହ ଖରାପ ହୁଏ, କେଉଁଠିକି ଦୌଡ଼ିକିରି ଯିବ? ଏଇ ଯେଉଁ ଅଞ୍ଚଳଟା କହିଲି, ଆଦେହରୁ କିଛି ରହୁଛି ତିର୍ତ୍ତୋଲ ଅଞ୍ଚଳର, ଏପଟେ ରହୁଛି ମୁଦୁପୁର ପଞ୍ଚାୟତ ଜଗତସିଂହପୁରର, କୃଷ୍ଣଦାସପୁର, ମୁଳୁଗାଁ, ଇଏ ରହୁଛି ବାଲିକୁଦାର। ଏଇଟା ଗୋଟେ ସେଣ୍ଟର ଜାଗାରେ ହାରାହାରି ତିନୋଟି ବ୍ଲକର ଲୋକ ଆ ଉପରେ ନିର୍ଭର କରୁଛନ୍ତି। ଆମର ଯେତେବେଳେ ପାଖରେ ଡାକ୍ତରଟିଏ ନାହିଁ, ଆମେ ଦୌଡ଼ିକିରି ଜଗତସିଂହପୁର ଯିବା, ବାଲିକୁଦା ଯିବା କିମ୍ବା ମଣିଜଙ୍ଗା ଯିବା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କିଭଳି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଭାବରେ ପୁନରୁଦ୍ଧାର ହେବ?
ପ୍ରଥମ ଜିନିଷ ହେଉଛି ଡାକ୍ତରଟିଏ ନିଶ୍ଚିତ ଭାବେ ପୋଷ୍ଟିଂ ହେବା ଦରକାର। ଡାକ୍ତରମାନଙ୍କର ଅଭାବ ବର୍ତ୍ତମାନ ନାହିଁ। ସରକାର ଏବେ ନିକଟ ଅତୀତରେ 500 600 ଡାକ୍ତର ପୋଷ୍ଟିଂ କଲେ ଏବଂ ଡାକ୍ତରମାନଙ୍କୁ ମଧ୍ୟ ଭଲ ୱାର୍କ ଦିଆଗଲାଣି। ଡାକ୍ତରମାନଙ୍କୁ ତାଙ୍କ ଚଏସ୍ରେ ମଧ୍ୟ ପୋଷ୍ଟିଂ ହେଲାଣି। ଡାକ୍ତରକୁ ମୋବିଲାଇଜ୍ କରି ପୋଷ୍ଟିଂ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଦୃଢ଼ ଦାବି କରୁଛି। ଏ ଅଞ୍ଚଳବାସୀଙ୍କ ତରଫରୁ ଆମ ସ୍ୱାସ୍ଥ୍ୟ ସେବା ଦୃଷ୍ଟିକୁ ନଜରରେ ରଖି ତୁରନ୍ତ 24 ଘଣ୍ଟିଆ ଏଠି ଡାକ୍ତର ପୋଷ୍ଟିଂ କରାଯିବା ଦରକାର ଅଛି।
କଟରା PS member Baidhar ବଳ। ବର୍ତ୍ତମାନ ଇଏ ପାଞ୍ଚଟା ପଞ୍ଚାୟତର ଇଏ ଗୋଟିଏ ହେଉଛି କଟରା ମେଡ଼ିକାଲ। ଏ ବାବଦରେ ଏଠି ଡାକ୍ତର ନାହାନ୍ତି, ସୁଇପର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି। ଗୋଟିଏ ଆଇସିୟୁ ଡାକ୍ତର ଏବଂ ଗୋଟିଏ ୱାଚମ୍ୟାନ୍ ଆସିକିରି ଖୋଲିକିରି ବସେ, ଆଉ କେହି ନାହାନ୍ତି। ଆମର ଏଠାରେ ଜଣେ ଫାର୍ମାସିଷ୍ଟ ଥିଲେ, ତାଙ୍କୁ ବଦଳି କରିଦିଆହେଲା କୁଜଙ୍ଗ। ସେଠୁ କୁଜଙ୍ଗରୁ ଯିଏ ଆଇଛନ୍ତି ତାଙ୍କ ଘର ଏଠିକି 40 କିଲୋମିଟର। ସେ କହୁଛନ୍ତି ମୋତେ ସମୟ ନାହିଁ ଆସିବାକୁ। ସେ ଆସିକିରି ପହଞ୍ଚିବେ 11ଟା ବେଳେ, ଯିବେ 12ଟା ବେଳେ। ତାଙ୍କ ମନ ଇଚ୍ଛା ଆଇଲେ ଆଇଲେ, ନହେଲେ ନାହିଁ। ଆମର ଦୀର୍ଘ ଦିନ ହେଲାଣି ମେଡ଼ିକାଲ ତାଲା ପଡ଼ିକି ରହୁଛି। ଆମେ ML ଠାରୁ MP ଠାରୁ ସମସ୍ତଙ୍କୁ ଦୃଷ୍ଟିଗୋଚର କରିଛୁ, କେହି ଆମ କଥା ଶୁଣିବା ଭଳି ଅବସ୍ଥାରେ ନାହାନ୍ତି। ଆମେ ସରକାରୀ ବିଭାଗରେ ଆମେ ମଧ୍ୟ ଯାଇକିରି ଇନଚାର୍ଜ ମଣିଜଙ୍ଗା ଏବଂ ଜଗତସିଂହପୁର CDMକୁ ଭେଟିଥିଲୁ। ସେ ମଧ୍ୟ ନାଚାର ହାତ ଟେକିଦେଲେ, ଆମ ପାଖରେ ଡାକ୍ତର ନାହାନ୍ତି ବୋଲି। ସମ୍ପୂର୍ଣ୍ଣ ଭାବରେ ଏ ଦୁରାବସ୍ଥା। ଆମେ ଏଠି ଯଦି ଜଣେ ଆକ୍ସିଡେଣ୍ଟରେ ପଡ଼େ, ଆମେ ଜଗତସିଂହପୁର ପଠେଇବୁ, ନହେଲେ ଏଠି ସେ ମଲା, ଆଉ ବାଟ କିଛି ନାହିଁ।
ଏଠି ଜଗତସିଂହପୁର 15 କିଲୋମିଟର ବାଟ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଠି କେହି ନାହାନ୍ତି କି ଡାକ୍ତରଖାନା ତାଲା ପଡ଼ୁଛି। ଗୋଟିଏ ଆୟୁଷ ଡାକ୍ତର, ଗୋଟିଏ ସୁଇପର ଆସିକିରି ଖୋଲିକିରି ବସିବ, ଆଉ କେହି ନାହାନ୍ତି। ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏଠି ଷ୍ଟାଫ୍ ନର୍ସ, ଡାକ୍ତର, ଯେହେତୁ ଏଠୁ 15 କିଲୋମିଟର ଜଗତସିଂହପୁର ମେଡ଼ିକାଲ, ଏଠି ସଡ଼ନ୍ ଚିକିତ୍ସା କରିବା ପାଇଁ ଆମକୁ ଡାକ୍ତର ଦିଆଯାଉ, ଫାର୍ମାସିଷ୍ଟ ପରମାନେଣ୍ଟ ପୋଷ୍ଟିଂ କରାଯାଉ ଏବଂ ଯେଉଁ ଆମର ଡାକ୍ତରଙ୍କର କ୍ୱାର୍ଟରଠୁ ଆରମ୍ଭ କରି ସବୁ ଏଠି ଉପଭୋଗ ଥିଲେ ମଧ୍ୟ କେହି ଜଣେ ଡାକ୍ତର ରହୁନାହାନ୍ତି। ଆମକୁ ଡାକ୍ତର ଏଠି ଦେବା ପାଇଁ ସରକାରଙ୍କ ପାଖରେ ବହୁବାର ଅନୁରୋଧ କଲା ପରେ ଏ ଅଞ୍ଚଳବାସୀ ଯେତେ ଦରଖାସ୍ତ ଲେଖିକିରି ଦେଲୁଣୁ, ଯେତେ ଉପସ୍ଥ କର୍ମଚାରୀଙ୍କୁ ଜଣେଇଲୁଣୁ, କେହି ଆମ କଥା ଶୁଣିବା ଭଳି ଅବସ୍ଥାରେ ନାହାନ୍ତି।
ମୁଁ ଏଠି ସୁଇପର ଅଛି ସୁକାନ୍ତ ପଞ୍ଚାୟତ। ସବୁ କରିବାକୁ ପଡ଼ୁଛି, ଘର ଓଳେଇବାଠୁ ଆରମ୍ଭ କରି ଡ୍ରେସିଂ କାମ ସବୁ କରିବା ମୋତେ ପଡ଼ୁଛି। ଏକୁଟିଆ ଆଉ ମୁଁ କ'ଣ କରିବି? ଆମେ ଯେହେତୁ ଘର ପାଖରେ ଅଛି, ସମ୍ପର୍କ ସବୁ କରିବାକୁ ପଡ଼ୁଛି। ହଁ, କରୁଛନ୍ତି, ତାଙ୍କୁ ଟିକେ ଦୂର ହେଉଛି, ଦୂର ବାଟ ଆସିକି ଟିକେ ଲେଟ୍ରେ ପହଞ୍ଚ କରୁଛନ୍ତି। ଆଉ ମୁଁ ଆସି ସକାଳୁ ଘର ଖୋଲେ, ତାପରେ ଓଳିଆ ଓଳି କରେ, ଲୋକ ଆସିଲେ ତାଙ୍କୁ ଟିକେ ବସା ବସି କରୁଛି। ଆଉ ଯେତିକି କର୍ତ୍ତବ୍ୟ ମୁଁ ମୋର କରୁଛି। ଆଉ ଆସିଲେ ମୋର ଯେତିକି କର୍ତ୍ତବ୍ୟ ମୁଁ କରିପାରୁଛି। ଆଉ ଅଧିକା ଖାଲି ଟିକେ ବନ୍ଧାବନ୍ଧି କରିଦେଇକି ତାଙ୍କୁ ବସେଇ ଦିଏ, ଡ୍ରେସିଂ କାମ କରନ୍ତି ଆଉ ଆଜ୍ଞା।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।